ଜୟ ଜଗନ୍ନାଥ। ଆଜିର ପାଣିପାଗକୁ ସ୍ୱାଗତ। ଅକ୍ଟୋବରରୁ ଡିସେମ୍ବର ଭିତରେ ଆସିପାରେ ଏକାଥରକେ 3ରୁ 4ଟି ବଡ଼ ବାତ୍ୟା। ତା ପୂର୍ବରୁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ, କେଉଁ ଜିଲ୍ଲାରେ କେତେ ବର୍ଷା ଲାଗି ରହିବ, ଏସବୁ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଅକ୍ଟୋବରରେ ଆସିବାକୁ ଏକାଥରକେ 3ରୁ 4ଟି ବଡ଼ ଲଘୁଚାପ। ଏହି ଲଘୁଚାପ ବାତ୍ୟା ରୂପ ନେବ ବୋଲି ଆକଳନ କରାଯାଇଛି। ଅକ୍ଟୋବରରୁ ଡିସେମ୍ବର ଭିତରେ ଆସିପାରେ 3ରୁ 4ଟି ବଡ଼ ବାତ୍ୟା। ଏନେଇ ଆଶଙ୍କା କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିଖୋଲ। ବଙ୍ଗୋପସାଗରରେ 3ରୁ 4ଟି, ଆରବ ସାଗରରେ 1ରୁ 2ଟି ବାତ୍ୟା ଆଶଙ୍କା ରହିଛି। ଏବେ ବାତ୍ୟା ନେଇ ଆଗୁଆ ଅନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ। ବାତ୍ୟା ହେଲେ ଓଡ଼ିଶାକୁ ବେଶୀ ଭୟ ଥାଏ। ତେଣୁ ଏହି ସମୟ ମଧ୍ୟରେ ଓଡ଼ିଶାକୁ ବାତ୍ୟା ଭୟ ଆଶଙ୍କା କରାଯାଇଛି। ଆଇଏମ୍ଡି କହିବା ଅନୁଯାୟୀ ବିଶେଷ କରି ଏହି 10 ଜିଲ୍ଲାକୁ ବାତ୍ୟା ରୂପ ନେଇପାରେ। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ସମ୍ବଲପୁର, ବରଗଡ଼, କଟକ, କୋରାପୁଟ, ପୁରୀ, ଭଦ୍ରକ, ମୟୂରଭଞ୍ଜ, ରାୟଗଡ଼ା, ଝାରସୁଗୁଡ଼ା। ଏହିସବୁ ଜିଲ୍ଲାଗୁଡ଼ିକର ପ୍ରବଳ ବର୍ଷା ସାଙ୍ଗକୁ ନେଇ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଶେଷଜ୍ଞ ଜାସନ ନିଖୋଲ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିକୁ ନେଇ ଏହି ସତର୍କ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିତ ହେବ ବୋଲି କହିଛନ୍ତି। ସୁବର୍ଣ୍ଣରେଖା ବଢ଼ୁଛି ଜଳସ୍ତର। ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ଭୟଙ୍କର ବନ୍ୟା ପରେ ଏବେ ଉତ୍ତର ଓଡ଼ିଶା ପାଇଁ ବିପଦ ସୃଷ୍ଟି ହୋଇଛି। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।